ସାର୍, ଟିକେ ପରିଚୟ ସାର୍।
ମୋ ନାଁ ପ୍ରମୋଦ କିଶୋର ଆଚାର୍ଯ୍ୟ, ଅଧ୍ୟକ୍ଷ, ଶିଶୁ ମଙ୍ଗଳ କମିଟି, କଟକ। ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ବା ଅବଗତ ଅଛନ୍ତି ଯେ ଗୋଟେ ଘଟଣା 2 ଦିନ ତଳେ ଘଟିଛି। ଦୁଇ ଜଣ ପିଲା ଏ ସ୍କୁଲରୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ କିଛି ଅଭିଯୋଗ ଆଣିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଏହାକୁ ଗମ୍ଭୀରତାର ସହିତ ନିଆଯାଇକରି ଆମେ ଦେଖିବାକୁ ଆସିଥିଲୁ ଯେ ଅନ୍ୟ ଯେଉଁ ବାକି ପିଲାମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା କିପରି ଅଛି, ସେମାନଙ୍କର କେମିତି ୱେଲନେସ୍ ଅଛି, ସେ ବିଷୟ ଆମେ ଦେଖିବାକୁ ଆସିଥିଲୁ। ବର୍ତ୍ତମାନ ଯାହା ଆମେ ଏଠି ଅବଗତ ହେଲୁ ବା ଇନଫର୍ମେସନ୍ ପାଇଲୁ, 13 ଜଣ ପିଲା ଏଠି ରହୁଛନ୍ତି। ମୋଷ୍ଟଲି ବିହାର, ଝାଡ଼ଖଣ୍ଡ ବୋଲି ସେମାନେ କହୁଛନ୍ତି। କିନ୍ତୁ ତଥାପି ଆମେ ତାଙ୍କଠାରୁ ଡିଟେଲ୍ ମାଗିଛୁ, ତାଙ୍କର ଠିକଣା ଏବଂ ଆଡ୍ରେସ୍ କେଉଁ ଷ୍ଟେଟ୍ରୁ। କିନ୍ତୁ ଯାହା ଜଣାପଡ଼ୁଛି, ବିହାର ଏବଂ ଝାଡ଼ଖଣ୍ଡର ପିଲା। ପିଲାମାନଙ୍କ ସହିତ ଆଲୋଚନା କଲୁ, ପିଲାମାନେ ସେମିତି କିଛି ମତାମତ ଦେଇନାହାନ୍ତି। ଓଭିୟସଲି ଆମେ ଯାହା ଦେଖିଲୁ, ପିଲାମାନେ ତ ତାଙ୍କର ଖେଳବୁଲ କରୁଛନ୍ତି, ଖୁସିରେ ଅଛନ୍ତି। ତଥାପି ଆକୁ ଆହୁରି ମଧ୍ୟ ଆଉ ଟିକେ ଗଭୀରତାର ସହିତ ନିଆଯିବ। ଯାହା ନାଇଁ, ବର୍ତ୍ତମାନ ଆମେ ଦେଖିବୁ ଯେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ଏ ବିଷୟରେ ଯେଉଁଠି ପିଲାଟି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି ବା କେମିତି ଅଛନ୍ତି, ସେମାନେ ଅବଗତ ଅଛନ୍ତି କି ନାହିଁ। ଏ ତ ଦୁଇଟି ମୁଖ୍ୟ ଜିନିଷ, ମୁଖ୍ୟ ଦିଗକୁ ଆମେ ଆଗ ଦେଖିବୁ। ତାପରେ ଯାଇକରି ଯଦି କିଛି ଆସେ, ଗ୍ୟାପ୍ସ ଆସେ ବା ଆମେ କିଛି ପରିଲକ୍ଷିତ କରୁ, ଯାହା ବ୍ୟବସ୍ଥା ଚିନ୍ତା କରିବୁ। ଏ ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏଠି ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ କର୍ତ୍ତବ୍ୟ, ସେମାନେ ମଧ୍ୟ ପିଲାଙ୍କ ପାଇଁ କାମ କରୁଛନ୍ତି ଯେ କେଉଁପରି ଭାବେ ସଂଯୋଗ ରଖାଯାଇପାରିବ, କେଉଁପରି ଭାବେ ପିଲାଙ୍କର ସୁରକ୍ଷା ରଖାଯାଇପାରିବ। ତଥାପି ମୁଁ ବର୍ତ୍ତମାନ ସୁଦ୍ଧା ତ କଂକ୍ରିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବି ନାହିଁ ଯେ କେତେ ମାଦ୍ରାସା ସ୍କୁଲ ଅଛି। ତାକୁ ସମସ୍ତ ବିଷୟକୁ ବିଚାରକୁ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶିଶୁ ସୁରକ୍ଷା ତରଫରୁ ନିଆଯାଉଛି। ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଗୋଟେ ଲିଷ୍ଟ ଗୋଟେ ନିଶ୍ଚୟ ଆମ ପାଖରେ ଉପସ୍ଥିତ ହେବ ଯେ କେତେ ମାଦ୍ରାସା ସ୍କୁଲ ଅଛି, କେତେ ପିଲା ରହୁଛନ୍ତି। ଦେଖନ୍ତୁ, ପିଲା ଦୁଇ ଜଣ ସମ୍ଭବତଃ ଯଦିଓ ନିଆଳି କଟକ ଜିଲ୍ଲାର ଜୁରିଷ୍ଟିକ୍ସନକୁ ଆସୁଛି, କିନ୍ତୁ ପିଲା ଦୁଇ ଜଣ ଯେହେତୁ ଆଇଡେଣ୍ଟିଫାଏ ହେଇଥିଲେ, ମୋ ପାଖରେ ଯେ ଇନଫର୍ମେସନ୍ ଅଛି, ଖୋର୍ଦ୍ଧା ଜୁରିଷ୍ଟିକ୍ସନରେ ବାଲିଅନ୍ତାରେ ସେମାନେ ଖୋର୍ଦ୍ଧା ଚାଇଲ୍ଡ ୱେଲଫେୟାର କମିଟି ନିକଟରେ ଉପସ୍ଥିତ ରହିଥିଲେ। ତାଙ୍କୁ ପ୍ରଡକ୍ସନ୍ ହାଜର କରାଯାଇଥିଲା ଏବଂ ତାଙ୍କ ନିର୍ଦ୍ଦେଶରେ ସେ ଶିଶୁ ପରିଚର୍ଯା କେନ୍ଦ୍ର ଖୋର୍ଦ୍ଧାରେ ଅଛନ୍ତି। ବର୍ତ୍ତମାନ ତ ତାଙ୍କଠାରୁ ଯାହା ଜାଣିଲୁ ଯେ ପ୍ରାୟ ସେଇ 1980, 85 ବେଳକୁ ଇଏ ମାଦ୍ରାସା ସ୍କୁଲ ଅଛି। ବିଭିନ୍ନ ମାଦ୍ରାସା ତ ବିଭିନ୍ନ ସମୟରେ ହେଇଥିବ। ଏମାନେ ଯାହା କହୁଛନ୍ତି ପଞ୍ଜୀକୃତ ସଂସ୍ଥା ମଧ୍ୟ, ତେଣୁ ସେ ବିଷୟରେ ସେମାନେ ମଧ୍ୟ ଆମକୁ ସାର୍ଟିଫିକେଟ୍ ଦେଖାଉଛନ୍ତି। ତେଣୁ ଜଣାଯାଉଛି ଯାହା ଆନୁମାନିକ ଭାବେ 30-35 ବର୍ଷର ଅନୁଷ୍ଠାନ ବୋଲି ଯାହା ତାଙ୍କର ଷ୍ଟେଟମେଣ୍ଟରୁ ଆମେ ଉପଗତ କଲୁ। ଦେଖନ୍ତୁ, ଆମେ ଆସିଛୁ, ଆମେ ଯେଉଁ କରୁଛୁ ସିଏ ହେଉଛି ପିଲାମାନଙ୍କ ପାଇଁ ବିଚାର କରିବା ପାଇଁ ଏକ ଅଦାଲତ ଭଳି। ତେଣୁ ଆମେ ପୋଲିସକୁ ଏଫଆଇଆର୍ ଦେବାର କୌଣସି ତାତ୍ପର୍ଯ୍ୟ ଦେବାର ନାହିଁ। ହୁଏତ କେଉଁ ପରିସ୍ଥିତିରେ ଦୁଇ ଜଣ ପିଲା ଯାଇଥିଲେ, ସେ ବିଷୟରେ ଏଫଆଇଆର୍ ହେଇଛି, ତା ମଧ୍ୟ ତାର ସତ୍ୟାସତ୍ୟ ମଧ୍ୟ ଅନୁଧ୍ୟାନ କରାଯାଉଛି।